ମା ସତୀ ପ୍ରଭୁ ଶ୍ରୀରାମଙ୍କର ପରୀକ୍ଷା ନେଇକି ଫେରି ଆସିଛନ୍ତି ଶମ୍ଭୁଙ୍କ ପାଖକୁ। ମହାଦେବ ପଚାରୁଛନ୍ତି ମା ସତୀଙ୍କୁ, କ'ଣ ପରୀକ୍ଷା ନେଲ, ମୋତେ ସତ ସତ କଥା କୁହ। ମା ସତୀ ମିଛ କହିଦେଇଛନ୍ତି, କହିଛନ୍ତି ମୁଁ କିଛି ବି ପରୀକ୍ଷା ନେଲି ନାହିଁ, ଖାଲି ଦୂରରୁ ପ୍ରଭୁଙ୍କୁ ପ୍ରଣାମ କରିକି ଫେରି ଆସିଲି। କିନ୍ତୁ ମହାଦେବ ତ ଅନ୍ତର୍ଯାମୀ, ଆଉ ମହାଦେବ ସବୁ ଜାଣିପାରନ୍ତି। ମହାଦେବ ଧ୍ୟାନରେ ବସିକି ସବୁ ଜାଣିଗଲେ କି ମା ସତୀ ସୀତାଙ୍କର ରୂପ ଧାରଣ କରିକି ଯାଇଥିଲେ କୋଉଠି? ରାମଙ୍କର ସାମ୍ନାକୁ। ତ ମହାଦେବ ମନେ ମନେ ଚିନ୍ତା କରିଛନ୍ତି, ଯେହେତୁ ମା ସତୀ ସୀତାଙ୍କର ରୂପ ଧାରଣ କରିଛନ୍ତି, ଏବେ ମୋ ସହିତ ଆଉ ରହିବା ସମ୍ଭବ ହେବ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ରାମଚରିତମାନସ ଆପଣଙ୍କ ସାମ୍ନାରେ ପଢ଼ିବି। ମୋ ପାଖରେ ଅଛି ବାଳକାଣ୍ଡର 56 ନମ୍ବର ଚୌପାଇ। ଆଜି ମହାଦେବ କ'ଣ କରିବେ, ମା ସତୀଙ୍କୁ କେମିତି ପରିତ୍ୟାଗ କରିବେ, ସେ ବିଷୟରେ ଆମେ ପଢ଼ିବା। ତ ତା ପୂର୍ବରୁ ମୁଁ ଟିକେ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିବି, ତାପରେ ଆପଣଙ୍କ ସାମ୍ନାରେ ରାମଚରିତମାନସର 56 ନମ୍ବର ଦୋହା ମୁଁ ପଢ଼ିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଗୁରୁ ବିନା ଗତି ନାହିଁ। ଏବେ ଆମେ ଆରମ୍ଭ କରିବା ରାମଚରିତମାନସର 56 ନମ୍ବର ଦୋହା। ପରମ ପୁନୀତ ନ ଯାଇ ତଜି, କିଏ ପ୍ରେମ ବଡ଼ ପାପୁ, ପ୍ରଗଟି ନ କହ ତମ ହେସୁ, କଛୁ ହୃଦୟ ଅଧିକ ସନ୍ତାପୁ। ଦେଖନ୍ତୁ ଆଜ୍ଞା, କ'ଣ ଅଛି ଏଇ ଦୋହାର ମିନିଂ ନା, ସତୀ ତ ପରମ ପବିତ୍ର, ତେଣୁ ତାଙ୍କୁ ପରିତ୍ୟାଗ କରିବା ଠିକ୍ ହେବ ନାହିଁ। ପୁଣି ତାଙ୍କୁ ପ୍ରେମ କରିବା ବି ବଡ଼ ପାପ। ଶିବ ମୁହଁ ଖୋଲି କିଛି କହିଲେ ନାହିଁ ସତ, କିନ୍ତୁ ତାଙ୍କ ହୃଦୟରେ ବଡ଼ ସନ୍ତାପ ଜାତ ହେଲା। ଦେଖନ୍ତୁ, ମହାଦେବ କହୁଛନ୍ତି ମନେ ମନେ କି ମା ସତୀ ହେଉଛନ୍ତି ମହାପବିତ୍ର, ତେଣୁକରି ତାଙ୍କୁ ପରିତ୍ୟାଗ କରିହେବନି, କିନ୍ତୁ ଆଉ ତାଙ୍କୁ ପାଖରେ ବି ରଖିହେବନି। ତ କ'ଣ କରିବେ ମହାଦେବ, ସେଇ ବିଷୟରେ ନିଜେ ନିଜେ ମହାଦେବ ବସିକି ଚିନ୍ତା କରୁଛନ୍ତି। ଏବେ ମୁଁ ପଢ଼ିବି 1 ନମ୍ବର ଚୌପାଇ। ତବ ଶଙ୍କର ପ୍ରଭୁ ପଦ ଶିରୁନାୱା, ସୁମିରତ ରାମ ହୃଦୟ ଅସାୱା, ଏହି ତନ ସତୀ ଭେଟ ମୋହି ନାହିଁ, ସିଓ ସଂକଳ୍ପୁ କି ନ ମନ ମାହି। ଦେଖନ୍ତୁ ଆଜ୍ଞା, ତେଣୁ ଶିବ ପ୍ରଭୁ ଶ୍ରୀରାମଙ୍କ ଚରଣ କମଳ ଉଦ୍ଦେଶ୍ୟରେ ମଥା ନତ କଲେ ଏବଂ ଶ୍ରୀରାମଙ୍କୁ ସ୍ମରଣ କରୁ କରୁ ତାଙ୍କ ମନରେ ଭାବ ଆସିଗଲା ଯେ ସତୀଙ୍କର ଇହ ଶରୀରରେ ସେ ଆଉ ତାଙ୍କ ସହିତ ପତି ରୂପରେ ମିଳିତ ହେବେ ନାହିଁ। ସେ ମନେ ମନେ ଏହା ସଂକଳ୍ପ କରିନେଲେ। ଦେଖନ୍ତୁ କ'ଣ କଲେ ମହାଦେବ, ଚିନ୍ତା କରୁ କରୁ ପ୍ରଭୁ ଶ୍ରୀରାମଙ୍କର ପାଦରେ ମଥା ନତମସ୍ତକ କଲେ ଆଉ ଶ୍ରୀରାମଙ୍କୁ ପ୍ରଣାମ କଲେ, ମାନେ ହୃଦୟରେ ପ୍ରଣାମ କରିକି ମନେ ମନେ ସ୍ଥିର କରିଦେଲେ ବା ସଂକଳ୍ପ କଲେ କି ଏ ଶରୀରରେ ମାତାଙ୍କର ସହିତ ମାତା ସତୀ ମୋ ସହିତ ରହିବା ଆଉ ସମ୍ଭବ ହେବ ନାହିଁ। ଦେଖନ୍ତୁ କେତେ ସୁନ୍ଦର କଥା। ଏବେ କେମିତି ମହାଦେବ ମା ସତୀଙ୍କୁ ପରିତ୍ୟାଗ କରୁଛନ୍ତି। ତାପରେ ଆସିବ 2 ନମ୍ବର ଚୌପାଇ। ଅସ ବିଚାରୀ ଶଙ୍କରୁ ମତି ଧୀରା, ଚଲେ ଭବନ ସୁମିରତ ରଘୁବୀରା, ଚଲତ ଗଗନ ଭଇ ଗିରା ସୁହାଇ, ଜୟ ମହେଶ ଭତି ଭଗତି ଦୃଢ଼ାଇ। ଏପରି ସଂକଳ୍ପ କରି ସ୍ଥିର ବୁଦ୍ଧି ଶଙ୍କର ଶ୍ରୀ ରଘୁନାଥଙ୍କୁ ସ୍ମରଣ କରି କରି ନିଜର ନିବାସ କୈଳାସ ଅଭିମୁଖେ ଚାଲିଲେ। ସେ ଯିବାବେଳେ ସୁନ୍ଦର ଆକାଶବାଣୀ ହେଲା, ହେ ମହେଶ, ଆପଣଙ୍କର ଜୟ ହେଉ।
ଆପଣଙ୍କର ଜୟ ହେଉ। ଆପଣଙ୍କ ଦୃଢ଼ ଭକ୍ତିର ନିଦର୍ଶନ ଦେଖାଇଲେ। ଆପଣଙ୍କ ଛଡ଼ା ଆଉ କିଏ ଏପରି ପ୍ରତିଜ୍ଞା କରିପାରିବ? ଦେଖନ୍ତୁ, ଭଗବାନ ଶଙ୍କରଙ୍କୁ ଉପରୁ ଆକାଶବାଣୀ ହେଲା। ତ ଏଇଠି ଗୋଟେ କଥା ଆମେ ସାଧାରଣ ଦେଖିବା, ଯିଏ ମହାଦେବ, ଯିଏ ସଂସାରର ଇଷ୍ଟ, ଯିଏ ସବୁଠୁ ବଡ଼, 33 କୋଟି ଦେବତାମାନେ ଯାହାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପୁଣି ଆକାଶବାଣୀ କିଏ କରିବ? ମୋତେ କହିଲେ ଟିକେ, ମହାଦେବଙ୍କୁ ଆକାଶବାଣୀ କିଏ କରିବ? ସେ ବା ନିଜେ ହେଉଛନ୍ତି ଭଗବାନ। ସାରା ଦେବତା ମାନେ କୋଟି କୋଟି ଜୀବ, କୋଟି କୋଟି ଦେବତା ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ପୁଣି ଆକାଶବାଣୀ କାହାର କରିବାର ସକ୍ଷମ ଅଛି? ଦେଖନ୍ତୁ, ଇଏ ସବୁ ହେଉଛି ଭଗବାନଙ୍କ ଲୀଳା। ତଥାପି ଯାହା ରାମଚରିତ ମାନସରେ ଲେଖା ହେଇଛି, ଆମେ ତାହାକୁ ସତ୍ୟ ମାନିବା ଆଉ ପଢ଼ିବା ଆଉ ଶୁଣିବା। ଆକାଶବାଣୀ ଏଇଆ ହେଲା କି ଭଗବାନ ଶଙ୍କର, ତୁମର ଯେଉଁ ସଂକଳ୍ପକୁ ଆମେ ପ୍ରଣାମ କରୁଛୁ, ତୁମର ସଂକଳ୍ପ ଅତ୍ୟନ୍ତ ଉଚ୍ଚ କୋଟିର। ତ ଏବେ ଦେଖନ୍ତୁ ତାପରେ 3 ନମ୍ବର ଚୌପାଇ। ଅସପନ ତୁମ ବିନୁ କରଇ କୋ ଆନା, ରାମ ଭଗତ ସମରଥ ଭଗବାନା। ସୁନି ନ ଭଗିରା ସତୀ ଉର ସୋଛା, ପୂଛା ହୋଇ ସମେତ ଶୋକ ଚା, ପୁଅ ସମେତ ଶୋକ ଚା। ଦେଖନ୍ତୁ ଆଜ୍ଞା, ତାପରେ କଣ କରାଗଲା ନା, ଆପଣ ଶ୍ରୀରାମଙ୍କ ଭକ୍ତ, ସମର୍ଥ ଏବଂ ଭଗବାନ। ଏହି ଆକାଶବାଣୀ ଶୁଣି ସତୀଙ୍କ ମନ ଚିନ୍ତିତ ହୋଇଗଲା। ସେ ସଂକୋଚର ସହିତ ଶିବଙ୍କୁ ପଚାରିଲେ। ଏଇ ଯୋଉ ଆକାଶବାଣୀ ହେଲା, ସତୀଙ୍କୁ ବି ଶୁଣାଗଲା, ଖାଲି ନୁହଁ ଯେ ଶିବଙ୍କୁ ଶୁଣାଗଲା। ତ ସତୀ ବଡ଼ ସଂକୋଚ ମନରେ ଭଗବାନଙ୍କୁ ପଚାରୁଛନ୍ତି। କ'ଣ ପଚାରୁଛନ୍ତି, ଆସନ୍ତୁ ପଢିବା। କିନ୍ନ କବନ ପନ କହଉ କୃପାଲା, ସତ୍ୟଧାମ ପ୍ରଭୁ ଦୀନ ଦୟାଲା। ଯଦପି ସତୀ ପୂଛା ବହୁ ଭାତି, ତଦପି ନ କହେ ତ୍ରିପୁର ଆରତି। ସତୀ ପଚାରୁଛନ୍ତି, ହେ କୃପାଳୁ, ହେ ପ୍ରଭୁ, ଆପଣ ତ ସତ୍ୟର ଧାମ ଏବଂ ଦୀନ ଦୟାଳୁ, ଆପଣ କି ପ୍ରତିଜ୍ଞା କଲେ ଦୟାକରି କୁହନ୍ତୁ। ସତୀ ବିନୀତ ହୋଇ ବାରମ୍ବାର ଏପରି ପଚାରିଲେ ସତ, ତଥାପି ତ୍ରିପୁରାରୀ କିଛି କହିଲେ ନାହିଁ। ଦେଖନ୍ତୁ, ମା ସତୀ ପଚାରୁଛନ୍ତି ମହାଦେବଙ୍କୁ, ଦୟାକରି ମୋତେ ଆପଣ କୁହନ୍ତୁ କି ପ୍ରକାର ସଂକଳ୍ପ କଲେ, କି ପ୍ରତିଜ୍ଞା କଲେ ଯେ ଆକାଶବାଣୀ ଆପଣଙ୍କୁ ହେଲା। ଯେତେ ବାର ବାର ପଚାରିଲେ ମଧ୍ୟ ମହାଦେବ କିଛି କହିପାରିଲେ ନାହିଁ। କ'ଣ କହିବେ ମହାଦେବ, କ'ଣ କହିବେ? ମୁଁ ତମକୁ ପରିତ୍ୟାଗ କରିଦେଲି ବୋଲି ପ୍ରତିଜ୍ଞା କଲି। କେବେ ବି ମହାଦେବ କିଛି କହିପାରୁ ନାହାନ୍ତି। ଦେଖନ୍ତୁ ଆଜ୍ଞା, ବଡ଼ ସୁନ୍ଦର ଚୌପାଇ ସହିତ ଆଜି ଆମେ ପଢ଼ିଲେ ରାମଚରିତ ମାନସରେ କେମିତି ମହାଦେବ ଏବେ ମା ସତୀଙ୍କୁ ଯାଉଛନ୍ତି ପରିତ୍ୟାଗ କରିବା ପାଇଁ। ପରିତ୍ୟାଗ କରିବା ପାଇଁ ମା ସତୀଙ୍କୁ ସଂକଳ୍ପବଦ୍ଧ ହୋଇଛନ୍ତି ଆଉ ପ୍ରତିଜ୍ଞା କରିଛନ୍ତି। କାଲି ଆମେ ପଢ଼ିବା 57 ନମ୍ବର ଦୋହାରେ କେମିତି ମାଙ୍କୁ ପରିତ୍ୟାଗ କରୁଛନ୍ତି ଆଉ ତାପରେ କ'ଣ ହେଉଛି। ତ ଆଜି ମୋତେ ସମୟ ଦେଲାଣି ଇସାରା, ଏଇଠୁ ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଦୋହା ପଢ଼ିବା, ବେଶୀ ପଢ଼ିବାନି। ତ ପୁଣି କାଲିକି ଦେଖାହେବା 57 ନମ୍ବର ଦୋହା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ହର ହର ମହାଦେବ ଶମ୍ଭୁ।